ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଫଟୋସପ୍ରେ ଆମେ ବାହାଘର କାର୍ଡ଼ର ଗୋଟେ କର୍ଣ୍ଣର ଆଣ୍ଡ ବର୍ଡ଼ର ଏବଂ ବ୍ୟାକଗ୍ରାଉଣ୍ଡ କେମିତି କ'ଣ କ୍ରିଏଟ୍ କରିବା, ସେ ବିଷୟରେ ମୁଁ ଗୋଟେ ଅପଲୋଡ଼ କରିଥିଲି। ଫଟୋସପ୍ରେ ବାହାଘର କାର୍ଡ଼ର କର୍ଣ୍ଣର ଏବଂ ବର୍ଡ଼ର କେମିତି କ'ଣ ତିଆରି କରାଯାଏ। କର୍ଣ୍ଣର ଏବଂ ବର୍ଡ଼ର ତିଆରି କରିବା ପାଇଁ, ମାନେ ଯେକୌଣସି ଆପଣ ଡିଜାଇନ୍ କରନ୍ତୁ ନା କାହିଁକି, ଗୋଟେ କର୍ଣ୍ଣର ଯଦି ଆମେ ସେଥିରେ ରଖିବା କିମ୍ବା ଗୋଟେ ବର୍ଡ଼ର ଯଦି ରହିବା, ସେ ଡିଜାଇନଟା ଭଲ ଦେଖାଯାଏ। ତେଣୁ ଆମେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କୋରେଲ୍ ଡ୍ରରେ ଏହାର ବର୍ଡ଼ରଟା କେମିତି କ'ଣ ତିଆରି କରାଯିବ। ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ଦେଖିଛନ୍ତି ଆପଣମାନେ, ସେ ଫର୍ମୁଲା ଏକା, ଯେମିତି ଆପଣ ଆକୃତି ଇମେଜକୁ ଆଣିକିରି ଆମେ ପକେଇଲେ କେଉଁଥିରେ? ଫଟୋସପ୍ରେ ପକେଇଲେ ଏବଂ ଆକୃତି ଇମେଜ୍ 7 ବୋଲି ଗୋଟେ ଫଣ୍ଟ ଅଛି, ସେ ଫଣ୍ଟଟାକୁ ଆମେ ଚେଞ୍ଜ କଲେ କେଉଁଠି? ଫଟୋସପ୍ରେ। ତ ସେଇ ସେମ୍ ଜିନିଷ ଆମେ କରିବା କୋରେଲ୍ ଡ୍ରରେ। ଏଠି ଗୋଟେ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଖୋଲୁଛି। ଯେଉଁମାନେ ଆକୃତି ସଫ୍ଟୱେୟାର ଇନଷ୍ଟଲ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ହେବ, ମାନେ ସେମାନେ ହିଁ କାମ କରିବେ। ଯେଉଁମାନେ ଆକୃତି ସଫ୍ଟୱେୟାର ନାହିଁ, ସେମାନେ ଏ ଫଣ୍ଟଟାକୁ ୟୁଜ୍ କରିପାରିବେ ନାହିଁ। ନେଟ୍ରୁ ଆଣିକିରି ଆପଣ କରିପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ କହିଦେଉଛି। ଏଠି ଆପଣ କ'ଣ କରିବେ ନା, ଏଠି ଟେକ୍ସଟ ଟୁଲ୍ରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ, ମନେ କରନ୍ତୁ ଆମେ ସବୁଯାକ A B C D E F ଏମିତି ସବୁ ଟାଇପ୍ କରିଦେବା। ଠିକ୍ ଅଛି। ଟାଇପ୍ କରିବା ପରେ ଏଇଠି ଆମେ ଦେଖିବା ଯେ ଆମେ ଯେତେବେଳେ ଫଣ୍ଟଟାକୁ କନଭର୍ଟ କରିବା, ଏଥିରେ କ'ଣ କ'ଣ ସବୁ ବାହାରିବ। ମାନେ କେଉଁ ଫଣ୍ଟ ଆଣିବା ନା ଆକୃତି ଇମେଜ୍ 7। ଠିକ୍ ଅଛି। ଏଇଠି ଆମେ କ'ଣ କରିବା ନା ଟାଇପ୍ କରିଦେବା AKRUTIIMAGE, ଆକୃତି ଇମେଜ୍ 7ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଏଠି ଏତିକ କର୍ଣ୍ଣର ସବୁ ପଳେଇ ଆସିଲା। ଠିକ୍ ଅଛି। ଏତିକ କର୍ଣ୍ଣର ସବୁ ପଳେଇ ଆସିଲା ପରେ ସପୋଜ୍ ଆମେ ଯଦି ଆଉ ଅନ୍ୟାନ୍ୟ ଜିନିଷ ଏଥିରେ କ'ଣ ଅଛି ଦେଖିବା, ତାହେଲେ ମୁଁ ଏଠି କ'ଣ କରୁଛି ନା ଗୋଟେ ପ୍ଲସ୍ ବଟନ୍ ମାରିଦେଲି। ପ୍ଲସ୍ ବଟନ୍ କେଉଁଠି ନା ଆପଣଙ୍କର କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ସେ ପ୍ଲସ୍ ବଟନ୍ଟା ମାରିଦେଲି, ମାନେ ଡାହାଣ ପଟରେ ଯେଉଁ ପ୍ଲସ୍ ବଟନ୍ଟା ଅଛି। ତ ମାରିଦେଲା ପରେ ଏଇଟା ଆଉ ଗୋଟେ ହେଇଗଲା। ଠିକ୍ ଅଛି। ଆଉ ଗୋଟେ ଜିନିଷଟା ଆମେ କପି ପେଷ୍ଟ କରିପାରିବା, ଏଇ ପ୍ରୋସେସ୍ରେ ବି ଆମେ କରିପାରିବା। ଆଚ୍ଛା, ଆକୃତି ଇମେଜ୍ 7ରେ ଏଇଆ ଅଛି, ଆମେ ଦେଖିଲେ। ତାପରେ ଆଉ କ'ଣ କ'ଣ ସବୁ ଅଛି ଏଥିରେ ଦେଖିପାରିବା। ଠିକ୍ ଅଛି। ଆମେ ସପୋଜ୍ ଏତିକ, ଏଥିରୁ ବି ବହୁତ ଗୁଡ଼ିଏ ବର୍ଡ଼ର ତିଆରି କରିବା ପାଇଁ ଆପଣ ଅପସନ୍ ପାଇପାରିବେ। ଠିକ୍ ଅଛି। ସପୋଜ୍ ଆମେ ବର୍ଡ଼ର ତିଆରି କରିବା ପାଇଁ ମୁଁ ଏତିକ ଡିଲିଟ୍ କରୁଛି, ଏତିକ ଡିଲିଟ୍ କରୁଛି। ତ ଏଇ ଜିନିଷଟାକୁ ଆମେ ବର୍ଡ଼ରରେ କ୍ରିଏଟ୍ କନଭର୍ଟ କରିବା। ଠିକ୍ ଅଛି। ତ ଏଇଟାକୁ ଆମେ ବର୍ଡ଼ର କରିବା ଏବଂ ଏଇଟାକୁ ଆମେ ସପୋଜ୍ ଏତିକ ଡିଲିଟ୍ କଲି, ଏତିକ ଡିଲିଟ୍ କଲି। ତ ସପୋଜ୍ ଆମେ ଏତିକ ଏଟାକୁ ମୁଁ କଣ୍ଟ୍ରୋଲ ଏକ୍ସ ମାରିକିରି ଏଠି ପେଷ୍ଟ କଲି ଆଉ ଗୋଟେ ଜାଗାରେ। ଏଠି ମୁଁ ଏଇଟାକୁ ସିଲେକ୍ଟ କରି କଣ୍ଟ୍ରୋଲ ଏକ୍ସ ମାରିଲି, ଏଠି ପେଷ୍ଟ କଲି। ତାପରେ ଏଇଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏକ୍ସ ମାରିଲି, ଏଠି ପେଷ୍ଟ କଲି। ତ ଚାରି କଣରେ ଚାରିଟା କର୍ଣ୍ଣର ଆମର ହେଇଗଲା। ତ ଏଇଟାକୁ ଆମେ ଯଦି ଚାହିଁବା ବୋଲ୍ଡ ବି କରିପାରିବା। ଏଇଠି ସିଲେକ୍ଟ କଲି, ବୋଲ୍ଡ ଅପସନ୍ ଏଠି ଦେଖାଉନି। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା ନା ସପୋଜ୍ ଆମେ ଗୋଟେ ସାଇଜ୍ କରିବା, କ'ଣ 7 5 ସାଇଜ୍ ମନେ କରନ୍ତୁ ଆମେ ଗୋଟେ କରିବା। 7 5 ସାଇଜ୍ କରିବା ପାଇଁ ମୁଁ ଏଠି କ'ଣ କରିବି ନା ଏଠି ମିଲିମିଟର ଅଛି, ଏଠି ଇଞ୍ଚେସ୍ରେ କ୍ଲିକ୍ କରିବା। ତାପରେ ଏଠି ଆମେ ସପୋଜ୍ ଆମେ ଗୋଟେ ହାଇଟ୍, ଏଇଟା ହେଉଛି ଫାଷ୍ଟ ଅଛି କ'ଣ ୱାଇଡ଼, ୱାଇଡ଼ କରିବା ଆମେ 7, ହାଇଟ୍ କରିବା 5, କିବୋର୍ଡ଼ ଏଣ୍ଟର ମାରିଲି। ଠିକ୍ ଅଛି। 7 5 ସାଇଜ୍ର ଗୋଟେ ଏଇଟା ହେଇଗଲା। ତ ଏଇଟାକୁ ଆମେ ଏଇଠି ରଖିବା, ଏଇଟାକୁ ଆମେ ଏଇଠି ରଖିବା, ଏଇଟାକୁ ଆମେ ଏଇଠି ରଖିବା, ଏଇଟାକୁ ଆମେ ଏଇଠି ରଖିବା। ଠିକ୍ ଅଛି। କଣ ମୁଣ୍ଡରେ ଚାରିଟା ରହିଗଲା ଜିନିଷ। ତାପରେ ଆମେ ସିଓର ନୁହେଁ ଯେ ଏଇଟା ଏହାର ପୁରା ସିଧା ସିଧି ବାଁ ପଟକୁ ରହିଲା ବୋଲିକିରି। ଠିକ୍ ଅଛି। ତ ଆମେ କ'ଣ କରିବା ନା ଏତିକ ସିଲେକ୍ଟ କରିବା, ଆକୁ ଏଇଠି ରଖିବା। ଠିକ୍ ଅଛି। ଆକୁ ଏଇଠି ରଖିବା। ଦୁଇଟାକ ଏମିତି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଚଲେଇଦେବା। କିବୋର୍ଡ଼ରେ ଏଲ୍ ମାରିବି, L, L for left, L ମାରିଲି, ଏଇଟା ପୁରା ବାଁ ପଟକୁ ସମାନ ଭାବରେ ରହିଗଲା। ତାପରେ ୟାକୁ ଟାର୍ଗେଟ୍ କରିକିରି ଆକୁ ସିଲେକ୍ଟ କରିବି ଏବଂ ଏଇଟା ଟପ୍ ପୋଜିସନରେ ମୁଁ ଯେମିତି ଦୁଇଟାକ ସବୁ ସମାନ ଭାବରେ ଏଇ ଜାଗାରେ ରହିବ, ସେଥିପାଇଁ ମୁଁ କ'ଣ କରିବି ନା ଦୁଇଟାକୁ ଏମିତି ଟାଣିକିରି ସିଲେକ୍ଟ କରିଦେଲି। କିବୋର୍ଡ଼ରେ T, T for top, T press କରିବି। ଟି ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇଟା ପୁରା, ଏଇଟା ମୁଁ ଡିଲିଟ୍ କରୁଛି, ଆରି ସାମ୍ନାରେ ରହିଗଲା। ଆଚ୍ଛା, ଏବେ କ'ଣ କରିବି ନା ମୁଁ ଏଇଟାକୁ ଟାର୍ଗେଟ୍ କରିବି, ଯେଉଁଟା ଯେମିତିକି ସେଇଟା ୟାରି ସିଧା ସିଧି ରହିବ। ତେଣୁ ମୁଁ ୟାକୁ ଏମିତି ସିଲେକ୍ଟ କରୁଛି, ଦୁଇଟା ସିଲେକ୍ଟ କଲି, କିବୋର୍ଡ଼ରେ ବି ବଟନ୍ ମାରିଦେଉଛି, B for button, B button ମାରିଦେଲି, ଏଇଟା ସମାନ ଭାବରେ ରହିଗଲା। ତାପରେ ମୁଁ ୟାକୁ ଟାର୍ଗେଟ୍ କରିବି, ଏଇଟା ଏଇଟା ଯେମିତି ଦୁଇଟା ସମାନ ଭାବରେ ରହିବ। ତେଣୁ ମୁଁ ଏଠି ସିଲେକ୍ଟ କରୁଛି, କିବୋର୍ଡ଼ରେ ଆର୍, ଆର୍ ମାନେ ରାଇଟ୍, ଆର୍ ବଟନ୍ ପ୍ରେସ୍ କରୁଛି, ଯେଉଁଟାକି ସେଇଟା ରାଇଟ୍ ଆଲାଇନମେଣ୍ଟରେ ରହିଗଲା। ତାପରେ ଏଠି ଏଟାକୁ ବି ସିଲେକ୍ଟ କରୁଛି। ତାପରେ ସବୁଯାକ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏ ମାରିକିରି କଣ୍ଟ୍ରୋଲ ଜି ମାରୁଛି, ଗ୍ରୁପ୍ ହେଇଗଲା। ତାପରେ କିବୋର୍ଡ଼ରେ P, P for point, P, sorry, ଏଇଟା ବି ତା ସହିତ ସିଲେକ୍ଟ ହେଇଗଲା। ସରି, କଣ୍ଟ୍ରୋଲ ଜେଡ଼୍ ମାରି କଣ୍ଟ୍ରୋଲ you ମାରୁଛି, ଅନଗ୍ରୁପ୍ କରୁଛି, କଣ୍ଟ୍ରୋଲ you କରୁଛି, ଏଇ ଚାରିଟାକ ଯାକ ସିଲେକ୍ଟ କରୁଛି। ଠିକ୍ ଅଛି। କଣ୍ଟ୍ରୋଲ ଜି ପ୍ରେସ୍ କରୁଛି, ପି ପ୍ରେସ୍ କରିଦେଉଛି। ପି ପ୍ରେସ୍ କରିବା ଦ୍ୱାରା ମାନେ ପେଜ୍ର ପୁରା ମଝିକି ପଳେଇ ଆସିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆମର ଏଇଠି ଜିନିଷଟା ଅଛି। ଠିକ୍ ଅଛି। ତ ଏଇଟାକୁ ଆମେ ସିଲେକ୍ଟ କରିବା, କିବୋର୍ଡ଼ରେ ପି ବଟନ୍ ମାରିବା, ସେଟା ପୁରା ପେଜ୍ ଯେତିକି ବଡ଼ ଥିବ, ସେଟା ପୁରା ମଝି ପଏଣ୍ଟକୁ ପଳେଇ ଆସିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଇଠି ରଖିବା। ତାପରେ କଣ୍ଟ୍ରୋଲ ନାଇଁ, କଣ୍ଟ୍ରୋଲ ଧରିବା ଦରକାର ନାହିଁ, ସେମିତି ଆମେ ଏମିତି ରଖିଦେବା। ଠିକ୍ ଅଛି। ଏମିତି ରଖିଲା ପରେ ଆମେ କ'ଣ କରିବା ନା, କିବୋର୍ଡ଼ରେ ଯେଉଁ ରହୁଛି ତିନି ଚାରିଟା ଟେକ୍ନିକ୍ ଅଛି। ଠିକ୍ ଅଛି, ତିନି ଚାରିଟା ଟେକ୍ନିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଟାକୁ ଯେହେତୁ ଏଇଟା ଗୋଟେ ଟେକ୍ସଟ, ତେଣୁ ଆକୁ ସିଲେକ୍ଟ କରିକି କପି କରିକି ପେଷ୍ଟ କରିପାରିବା। ତ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ କଣ୍ଟ୍ରୋଲ ସି ପ୍ରେସ୍ କରୁଛି। ତାପରେ Control V, Control V, Control V ଏମିତି ମାରିକିରି, କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି ଏମିତି ମାରିକିରି ଆମେ ଏ ପର୍ଯ୍ୟନ୍ତ ଦେଇପାରିବା। ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରୋସେସ୍ ବି ଅଛି। ଆଉ ଗୋଟେ ପ୍ରୋସେସ୍ଟା ହେଉଛି, କହିଦେଉଛି ଆପଣଙ୍କୁ, ଆପଣ ଜାଣିପାରିବେ। ଏତିକି ମୁଁ ଡିଲିଟ୍ କଲି। ତାପରେ ଏଇଟାକୁ ମୁଁ ସିଲେକ୍ଟ କଲି। କେଉଁଥିରେ? ପଏଣ୍ଟର ଟୁଲ୍ରେ ସିଲେକ୍ଟ କଲି ବା ମୁଭ୍ ଟୁଲ୍, ଏଇଟା ହେଉଛି ଆପଣଙ୍କର, ସରି, ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କଲି, ଅଲ୍ଟ F8 press କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ apply, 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 apply ଏମିତି କ୍ଲିକ୍ କରି କରିକା ଗଲେ ସେ ତା'ର ପୁରା ସାଇଜ୍ରେ ସେଇଠି ପଡ଼ିଯିବ। ଅର୍ଥାତ୍ ଆମେ କପି ପେଷ୍ଟ କରିବା ଯାହା, ଇଏ ସିଷ୍ଟମ୍ ବି ସେଇଆ। ଠିକ୍ ଅଛି। ତାପରେ ଏଇଠି ମୁଁ ଏଟାକୁ ଟାଣିକିରି ଏଟାକୁ କରିଦେଲି। ତାପରେ ସପୋଜ୍ ଏଇଟାକୁ ଆମେ ସବୁ ସିଲେକ୍ଟ କରିବା, କଣ୍ଟ୍ରୋଲ ଜି ମାରିକିରି ଗୋଟେ ଗ୍ରୁପ୍ କରିଦେବା। ତାପରେ ପ୍ଲସ୍ ଚିହ୍ନ ଗୋଟେ ମାରିଦେବା। ପ୍ଲସ୍ ଚିହ୍ନ ମାରିଲା ପରେ ଆମେ ତଳକୁ ନେଇ ଆସିବା। ତଳକୁ ଆସିଲା ପରେ ମୁଁ ଏଇଆକୁ ଟାର୍ଗେଟ୍ କରିବି, ଯେଉଁଟାକି ଏଇ ଜିନିଷଟାକୁ, ଯେମିତି ଏଇଟା ପୁରା ବଟମ୍କୁ ପଳେଇ ଆସିବ। ଠିକ୍ ଅଛି। ଏଇଟାକୁ ସିଲେକ୍ଟ କଲି, ସିଫ୍ଟ ଧରିକି ତାକୁ ସିଲେକ୍ଟ କଲି, କିବୋର୍ଡ଼ ବଟମ୍ ବି ବଟନ୍ ପ୍ରେସ୍ କରିଦେଲି, ଏଇଟା ତଳକୁ ପଳେଇ ଆସିଲା। ତାପରେ ଏଇଟାକୁ ମୁଁ ଆଉଥରେ ସିଲେକ୍ଟ କରୁଛି, କିବୋର୍ଡ଼ରେ ପ୍ଲସ୍ ବଟନ୍ ଗୋଟେ ମାରିଦେଉଛି, ଏଇଟାକୁ ନେଇ ଆସୁଛି ଏଠିକି। ମୁଁ ଯେତେବେଳେ ଏଇଠି କ୍ଲିକ୍ କରିବା, ପିକ୍ ଟୁଲ୍ରେ କ୍ଲିକ୍ କରିକି ଏଇଟା ଗୋଟେ କିଛି ଗୋଟେ ମାନେ ଏଇଟା ଗ୍ରୁପ୍ ଥିଲା, କଣ୍ଟ୍ରୋଲ you press କରିକି ଏଇଟା ଅନଗ୍ରୁପ୍ କରିଦେଉଛି। ତାପରେ ଏଇ ଦୁଇଟା ତିନିଟା ଭଳିଆ ମୁଁ ଏଠି ଡିଲିଟ୍ କରିଦେଉଛି। ଠିକ୍ ଅଛି, ଏଠି ଡିଲିଟ୍ କରିଦେଲି। ତାପରେ ଏଇଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ଜି ପ୍ରେସ୍ କଲି। ତାପରେ ୟା ପରେ ଜଷ୍ଟ ଗୋଟେ ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିବା ପରେ ରୋଟେସନ୍ କରିବା ପାଇଁ ଅପସନ୍ ପଳେଇ ଆସିଲା। ଠିକ୍ ଅଛି। ରୋଟେସନ୍ କରିକି ଯେଉଁ ଆସିଲା, କଣ୍ଟ୍ରୋଲ ଧରିକିରି ମୁଁ ଏମିତି ବୁଲେଇଦେଲି। ଠିକ୍ ଅଛି। କଣ୍ଟ୍ରୋଲ ଧରିକିରି ବୁଲେଇଲା ପରେ ଏଠି ପୁଣି ଆଉଥରେ ମୁଁ ଅନଗ୍ରୁପ୍ କରୁଛି, କଣ୍ଟ୍ରୋଲ you ମାରୁଛି, ଅନଗ୍ରୁପ୍ ହେଇଯିବ। ଠିକ୍ ଅଛି। ତାପରେ ଆମେ ଏଇଠୁ ସିଲେକ୍ଟ କରିକିରି ଏତିକ ସପୋଜ ଆମେ ଡିଲିଟ୍ ମାରିଦେବା। ଠିକ୍ ଅଛି। ପୁଣି ସିଲେକ୍ଟ କଲି, କଣ୍ଟ୍ରୋଲ ଜି ପ୍ରେସ୍ କଲି, ଏଇଠି ଆମେ ରଖିକିରି ଆଡ଼ଜଷ୍ଟ କରିକିରି ଏଇଠି ଆମେ ରଖିବା। ଠିକ୍ ଅଛି। ପୁଣି କିବୋର୍ଡ଼ରେ ପ୍ଲସ୍ ଚିହ୍ନ ଗୋଟେ ମାରିଲି। ତାପରେ ମୁଁ ଏଇଠିକି ସିଫ୍ଟ ଧରିକିରି ଏଇଠି ଏମିତି ଟାଣିଦେଲି। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଗୋଟେ ବର୍ଡ଼ର ଆପଣଙ୍କର ହେଇଗଲା। ଯଦି ଆପଣ ଗୋଟେ ଆଣିବେ କ'ଣ, ଯଦି ଗୋଟେ ବର୍ଡ଼ର ମାନେ ଯେଉଁ ଗୋଟେ ବ୍ୟାକଗ୍ରାଉଣ୍ଡ ଯଦି ଆଣିବେ, ତାହେଲେ ନେଟ୍ ଖୋଲିକିରି ଏଠି ଇମେଜ୍ରେ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କରିବା ପରେ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଗୋଟେ ବୋଲିକି ଆପଣ ମାରିଦେବେ, ଯେକୌଣସି ଗୋଟେ ଲାଇଟ୍ ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି। ତାପରେ ସପୋଜ୍ ମନେ କରନ୍ତୁ ଆମେ ଏଇ ଜିନିଷଟାକୁ ଆଣିବା, ଏଠି ରାଇଟ୍ କ୍ଲିକ୍ କରିବା, କପି ଇମେଜ୍ରେ ଆମେ ଡାଇରେକ୍ଟ କ୍ଲିକ୍ କରିଦେବା। ତାପରେ କଣ୍ଟ୍ରୋଲ ଭି ପ୍ରେସ୍ କରିଦେବା ଏଠି। ଠିକ୍ ଅଛି। ତ ସବୁଯାକ ଏଠି ବର୍ଡ଼ର ଦେବା ଦରକାର ନାହିଁ, ଆମର କେବଳ ମଝି ଜିନିଷଟା ଦରକାର। ତେଣୁ ଏଇଠି ଆମେ କ'ଣ କରିବା ନା, ଗୋଟେ ରେକ୍ଟାଙ୍ଗଲ ଟୁଲ୍ ଗୋଟେ ପକାଇଦେବା, ଏମିତି ଟାଣିକିରି ପକାଇଦେବା। ତାପରେ ଏଇଠି ପିକ୍ ଟୁଲ୍ରେ କ୍ଲିକ୍ କରିବା। ତ ଏତିକି ମଝି ପାର୍ଟ ଯେତିକି ମୁଁ ସିଲେକ୍ସନ୍ କଲି, ସେତିକି ଜିନିଷ ଆମକୁ ଆଣିବାର ଅଛି। ତେଣୁ ମୁଁ ପ୍ରଥମେ ଏଇଟାକୁ ସିଲେକ୍ଟ କଲି। ତାପରେ କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିକିରି ଏଇଠି କ୍ଲିକ୍ କଲି, ଅର୍ଥାତ୍ ଦୁଇଟା ଯାକ ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, କେଉଁଟା? ଏଇଟା ଯେଉଁ ଇଣ୍ଟରସେକ୍ଟ, ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ବାହାରେ ଥରେ ଆଉ ଥରେ କ୍ଲିକ୍ କରିଦେଉଛି। ତାପରେ ଏଇଠି କ୍ଲିକ୍ କରିଦେଉଛି, ଡିଲିଟ୍ ମାରିଦେଉଛି ଏଇଟା। ଅର୍ଥାତ୍ ତାର ଇଣ୍ଟରସେକ୍ଟ ଯେଉଁଟା ହେଲା, ତାର ମଝି ପୋଜିସନ୍ଟା ଆମେ ଯେତିକି ସିଲେକ୍ସନ୍ କରିଥିଲେ, ଏତିକ ସିଲେକ୍ସନ୍ ହେଇକରି ରହିଗଲା। ତାପରେ ଏଇଠି କ୍ଲିକ୍ କରୁଛି। ଏଇଟାକୁ କ'ଣ କରିବା ନା, ଆମେ ରିସାଇଜ୍ କରିଦେବା 7 5। ଠିକ୍ ଅଛି। ଏଇଠି କ୍ଲିକ୍ କରୁଛି। ତ ଏଇଠି ଆମେ କରିଦେବା 7, ଏଇଠି କରିଦେବା 5। କିବୋର୍ଡ଼ରେ ଏଣ୍ଟର ମାରିଦେବା। ତାପରେ ପି ବଟନ୍ ମାରିଦେବା, P for point, P button ମାରିଦେବା। ତାପରେ ଆକୁ ବ୍ୟାକ୍କୁ ନେବା ପାଇଁ, ଏଇଟା ସାମ୍ନାରେ ରହିଗଲା ଯେହେତୁ, ପଛପଟରେ ଯେଉଁ ଜିନିଷଟା ରହିଗଲା ସେଇଟା ଦେଖାଗଲାନି। Shift page up, page down ଯେଉଁଟା ଅଛି, ସେଇଟା ଆପଣ ୟୁଜ୍ କରିବେ। ପେଜ୍ ଅପ୍, ପେଜ୍ ଡାଉନ୍ ମୁଁ କ୍ଲିକ୍ କଲି। ଠିକ୍ ଅଛି। ତ ଏଇ ଜିନିଷଟା ଆପଣଙ୍କର ଦେଖନ୍ତୁ, ଗୋଟେ ବର୍ଡ଼ର କ୍ରିଏଟ୍ ହେଇଗଲା ଏବଂ ତା ସହିତ ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଇଗଲା। ତ ଏଇ ଜିନିଷଟା ଯଦି ଆପଣ କଲର୍ କରିବା ପାଇଁ ଚାହିଁବେ, ସବୁ ଯାକ ସିଲେକ୍ଟ କରିବେ। ସବୁ ଯାକ ସିଲେକ୍ଟ କରିକିରି ଏଇଠି କ'ଣ କରିବେ ନା, ଏଇ ଜାଗାରେ ଆପଣ କ୍ଲିକ୍ କରିକିରି ଗୋଟେ ବର୍ଡ଼ର କରିପାରିବେ। ଠିକ୍ ଅଛି। ତ ଏଇଟାକୁ ଯେହେତୁ ଗ୍ରୁପ୍ରେ ଅଛି, ସବୁ ଯାକ ସିଲେକ୍ସନ୍ ଏକାଥରେ ହେଇଯାଉଛି। ତେଣୁ ଏଇଠି ଆମେ କ୍ଲିକ୍ କରିକି ଗୋଟେ ବର୍ଡ଼ର ଆମେ କ୍ରିଏଟ୍ କରିପାରିବେ, ଯେକୌଣସି କଲର୍ ଆପଣ ଦେଇପାରିବେ। ଠିକ୍ ଅଛି। ତ କୋରେଲ୍ ଡ୍ରରେ ଦେଖନ୍ତୁ କେତେ ସହଜ ଆଉ ସୁବିଧାରେ ହେଇପାରୁଛି। ଫଟୋସପ୍ରେ କିନ୍ତୁ ଏହାର ବହୁତ ଗୁଡ଼ିଏ ଲେୟାର ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିଥାନ୍ତା, ଯେଉଁ ଲେୟାରଟା କି ମାନେ ଆପଣଙ୍କୁ ପ୍ରତି ଲେୟାରକୁ ସିଲେକ୍ଟ କରିବା ପାଇଁ ପଡ଼ିଥାନ୍ତା। ଆମେ ଟିକେ ବେଳେବେଳେ କନଫ୍ୟୁଜ୍ ବି ହେଇଯିବାର ସମ୍ଭାବନା ଅଛି।
ତେଣୁ ଏଇଭଳିଆ ପ୍ରୋସେସ୍ରେ ଆପଣ କୋରେଲରେ ଏଇ କାମ ଗୁଡ଼ାକ କରିପାରିବେ।